ମୋ ସହ ଲାଗି କିଛି ବି ଠିକ୍ କରିନ। ମୋ ସହିତ ଲାଗିନ ଯେ ବିପଦକୁ ନିମନ୍ତ୍ରଣ କରିଛ। ମୁଁ ନାଇଁ କରୁଥିଲି, ମତେ ଗିରଫ କଲ, ଏଥର ସମ୍ଭାଳ। ମୋ ପାଇଁ 40 ଲକ୍ଷ ଦୁଇ ଜଣ ଭୂତ ସଂଗଠନର ସଦସ୍ୟ କାମ କରିବେ। ମୋର ଗୋଟିଏ ଇଙ୍ଗିତରେ ସେମାନେ ତମ ଥାନାର ନାମ ନିଶାନ ରଖିବେନି, ସବୁ ଧୂଳିସାତ କରିଦେବେ। ଗୋଟିଏ ଇଶାରାରେ ଥାନା ସହ ପାଚେରୀକୁ ମଧ୍ୟ ଉଭାନ କରିଦେବେ। ଇଏ ହେଉଛି ପୋଲିସ ଦ୍ୱାରା ଗିରଫ ହୋଇଥିବା ନିଜକୁ ଭୂତ ସଂଗଠନର ସଭାପତି କହୁଥିବା ବିପିନ ରାଉତରାୟଙ୍କ ମନ ଗଢ଼ା କାହାଣୀ। ସେ କୁଆଡ଼େ 40 ଲକ୍ଷ ଦୁଇ ସଦସ୍ୟ ବିଶିଷ୍ଟ ଭୂତ ସଂଗଠନର ସଭାପତି। ଭୂତଙ୍କ ବୈଠକରେ ତାଙ୍କୁ ଡକାଯାଏ ଆଉ ସେ କୁଆଡ଼େ ସଭାପତିତ୍ୱ କରନ୍ତି। ଭୂତଙ୍କ ସହ ସେ କୁଆଡ଼େ କଥାବାର୍ତ୍ତା କରନ୍ତି। ଏପରିକି ଭୂତମାନେ ସଙ୍କଟରେ ପଡ଼ିଲେ ସେ କୁଆଡ଼େ ସାହାଯ୍ୟ କରନ୍ତି। ନିକଟରେ ନବ ଦାସଙ୍କ ପ୍ରେତାତ୍ମା ଆସି ଏହି ବାବୁ ଜଣଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଥିଲେ ବୋଲି ବାବୁ ଜଣଙ୍କ ଦାବି କରନ୍ତି। ନିଜକୁ ଭୂତ ସଭାପତି ଦାବି କରୁଥିବା ଆତ୍ମଘୋଷିତ ତାନ୍ତ୍ରିକ ନବପୁର ଗ୍ରାମର ବିପିନ କୁମାର ରାଉତରାୟଙ୍କୁ ପୋଲିସ ଗିରଫ କରିଛି। ବିପିନଙ୍କ ନାମରେ ତିନୋଟି ୱାରେଣ୍ଟ ରହିଥିଲା। ବିପିନ ପୋଲିସକୁ ଚକମା ଦେବାରେ ମାହିର ରହିଥିବା ବେଳେ ତାଙ୍କୁ ଗିରଫ କରିବାରେ ପୋଲିସକୁ ସଫଳତା ମିଳିଛି। ବିପିନ ମା ବଗଳାମୁଖୀଙ୍କୁ ସାଧନା କରିଥିବା କହି ସୋସିଆଲ ମିଡିଆରେ କିଛି ଦିନ ହେବ ଚର୍ଚ୍ଚାରେ ଥିଲେ। ଏମିତିକି ଭୂତ ନାଁରେ ଆଇମା କାହାଣୀ କହି ନିଜକୁ ଭୂତ ପ୍ରେତାତ୍ମାଙ୍କ ସଭାପତି କହୁଥିଲେ ବିପିନ। ସେ ମଶାଣି ଭିତରେ 15 ମିନିଟ ମନ୍ତ୍ର ପଢିବା ପରେ 40 ଲକ୍ଷ ଭୂତ ଆସନ୍ତି। ସେ କୁଆଡେ ଭୁବନେଶ୍ୱରକୁ 45 ମିନିଟ ପାଇଁ ଅନ୍ଧାର କରିଦେଇଥିଲେ। ଏକ ପ୍ରତିଷ୍ଠିତ ରାଜନେତାଙ୍କ ପ୍ରେତାତ୍ମା ଆସି ତାଙ୍କୁ ସାହାଯ୍ୟ ମାଗିବା କହି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ ବିପିନ। ଆଉ ବିପିନଙ୍କ ଏଭଳି ବକ୍ତବ୍ୟକୁ ସବୁରି ମହଲରେ ନିନ୍ଦା କରାଯାଇଥିଲା। 40 ଲକ୍ଷ ଦୁଇ ଜଣ ଭୂତଙ୍କ ସଭାପତି ବୋଲି ସେ ନିଜକୁ ପ୍ରଚାର କରୁଥିଲେ। ପ୍ରତ୍ୟକ୍ଷ ଭାବେ ଭୂତ ପ୍ରେତଙ୍କ ସହ ସେ କୁଆଡେ କଥାବାର୍ତ୍ତା ହୁଅନ୍ତି ବିପିନ। ମଶାଣୀମାନଙ୍କରେ ଭୂତ ପ୍ରେତଙ୍କ ମିଟିଂ ହେଲେ ତାଙ୍କୁ ଡକରା ଆସେ ଓ ସେ ସେହି ମିଟିଂରେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରନ୍ତି। ଏମିତିକି ଭୂତ ପ୍ରେତଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରୁଥିବା ଆଦି ବିଭିନ୍ନ ଉଦ୍ଭଟ ଓ କାଳ୍ପନିକ କାହାଣୀ କହି ଗତ କିଛି ଦିନ ହେଲା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲେ ବିପିନ। Bureau report, G7 Odia.